ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ବଡ଼ ସୁଯୋଗ। ଏହି ସୁଯୋଗଟିକୁ ଅଙ୍ଗନବାଡ଼ି କର୍ମୀମାନେ ଜମା ବି ହେଲେ ମିସ୍ କରନ୍ତୁ ନାହିଁ ବା ଭିଡ଼ିଓକୁ ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆସିକି ପହଞ୍ଚିଛି, ତାହା ଫୁଲ୍ ଡିଟେଲ୍ସରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। କ'ଣ ରହିଛି ଆପଣମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ଚାଲନ୍ତୁ, ଆଉ ଭିଡ଼ିଓକୁ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ। ମୁଁ ଆପଣମାନଙ୍କ କାହ୍ନା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ରିପୋର୍ଟର ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଖାସ କରି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏବଂ ଯେଉଁମାନେ ଅଙ୍ଗନବାଡ଼ି ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀରେ ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। କାରଣ ଆଜିର ସରକାରଙ୍କ ପକ୍ଷରୁ ଏମିତି ଏକ ବଡ଼ ଘୋଷଣା ଆସିଛି, ଯାହାଦ୍ୱାରା ଅଙ୍ଗନବାଡ଼ି କର୍ମୀଙ୍କ ଦରମା, ଭତ୍ତା ଏବଂ ଚାକିରି ସୁରକ୍ଷା ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ଆଉ ଏହା କେବଳ ଗୋଟିଏ ଖବର ନୁହେଁ, ଏହା ଏକ ନୂଆ ସୁଯୋଗ, ଯାହା ଅନେକ ମହିଳାଙ୍କ ଜୀବନ ବଦଳାଇ ପାରିବ। ତାହା ସହିତ ବହୁତ ମହିଳାଙ୍କ ଜୀବନ ବଦଳାଇବା ସହିତ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଆପଣଙ୍କ ପାଇଁ ଏକ ଖାସ କରିକି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଅଙ୍ଗନବାଡ଼ି ଯୋଜନା କ'ଣ, ଚାଲନ୍ତୁ ଜାଣିନେବା। ସର୍ବପ୍ରଥମେ ଯେମିତି ମୁଁ ଆପଣମାନଙ୍କୁ କହି ରଖିଥାଏ ଅଙ୍ଗନବାଡ଼ି ଭିଡ଼ିଓରେ କି ଅଙ୍ଗନବାଡ଼ି କର୍ମୀମାନଙ୍କର ଯୋଜନା କ'ଣ ରହିଛି ବା କହି ରଖିଥାଏ କି ଅଙ୍ଗନବାଡ଼ି କର୍ମୀମାନେ କ'ଣ କରିଥାନ୍ତି, ସେଇ ଟପିକ୍ ଉପରେ ଆଗେ ଆଲୋଚନା କରିବା କି ଅଙ୍ଗନବାଡ଼ି ଯୋଜନା କ'ଣ ସର୍ବପ୍ରଥମେ ଜାଣି ରଖିବା। ସବୁଠୁ ପ୍ରଥମେ ଆମେ ବୁଝିବା ଦରକାର ଅଙ୍ଗନବାଡ଼ି ଯୋଜନା କ'ଣ। ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ଭାରତର ସରକାରଙ୍କର ଏକ ସମାଜ କଲ୍ୟାଣ ଯୋଜନା। ଭାରତ ସରକାରଙ୍କର ଗୋଟେ ପ୍ରଚଳିତ ସମାଜ କଲ୍ୟାଣ ଯୋଜନା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ, ଯାହା ମାଧ୍ୟମରେ ଛୋଟ ଶିଶୁର ପୋଷଣ, ଗର୍ଭବତୀ ମହିଳାଙ୍କର ସେବା, ତା ସହିତ ଟୀକାକରଣ ସହାୟତା, ତା ସହିତ ପୂର୍ବ ଶିକ୍ଷା ବା ପ୍ରି ସ୍କୁଲ ଏଜୁକେସନ୍, ଏସବୁ କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀମାନେ କରିଥାନ୍ତି। ତା ସହିତ ଆର୍ଥିକ, ଅର୍ଥାତ୍ ଏହି ଚାକିରି କେବଳ ଚାକିରି ନୁହେଁ, ଏହା ସମାଜ ସେବା ମଧ୍ୟ। ଏହା କେବଳ ଚାକିରି ନୁହେଁ, ଏହା ହେଉଛି ଏକ ସମାଜ ସେବା ବୋଲି ଆପଣମାନେ ଧରି ନିଅନ୍ତୁ। ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଚାକିରି କରୁଛନ୍ତି, ସେଟା ଗୋଟେ ଚାକିରି ନୁହେଁ, ତାଙ୍କମାନଙ୍କର ଦ୍ୱାରା କରାଯାଉଥିବା ସମାଜ ସେବା। ବଡ଼ ଘୋଷଣା କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଏବେ ଆସିବା ମୂଳ ଖବରକୁ। ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏକ ନୂଆ ପ୍ୟାକେଜ ନେଇ ଆସିଛନ୍ତି। ଏହି ନୂଆ ପ୍ୟାକେଜ ଅନୁସାରେ ଦରମା ବୃଦ୍ଧି ସମ୍ଭାବନା, ତା ସହିତ ମାସିକ ଭତ୍ତା ବଢ଼ିବା, ତା ସହିତ ରିଟାୟାରମେଣ୍ଟ ସୁବିଧା ଶକ୍ତିଶାଳୀ, ତା ସହିତ ବୀମା ସୁବିଧା ଆର୍ଥିକ ବା ଅଧିକ ହେବା। ତା ସହିତ ଏହା ସହିତ ଆଉ ଏକ ଖାସ୍ କଥା ହେଉଛି, ନୂଆ ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ଅଧିକ ସହଜ କରାଯିବ ମଧ୍ୟ। ଯେଉଁମାନେ ନୂଆ ନିଯୁକ୍ତି ପାଇଁ ଆପ୍ଲାଏ କରୁଛନ୍ତି ବା ନୂଆ କରିକି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ବା ଅଙ୍ଗନବାଡ଼ି କର୍ମୀ ବା ସହାୟତା କର୍ମୀ ହିସାବରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାଙ୍କମାନଙ୍କ ପାଇଁ ଆହୁରି ସହଜ କରାଯିବ ବୋଲି ଯାହା କୁହାଯାଇଛି। ତା ସହିତ ଦରମା କେତେ ବଢ଼ିପାରେ, ଚାଲନ୍ତୁ ଜାଣିନେବା। ସର୍ବପ୍ରଥମେ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଥାଏ, ଦରମା କେତେ ବଢ଼ିବ ଅଙ୍ଗନବାଡ଼ି କର୍ମୀମାନଙ୍କର? ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ରିପୋର୍ଟ ଏବଂ ଯୋଜନା ଦେଖିବା, ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15%ରୁ 40% ବୃଦ୍ଧି ହୋଇପାରେ। ହେଲ୍ପରମାନଙ୍କ ପାଇଁ ମଧ୍ୟ ଭଲ ଇନକ୍ରିମେଣ୍ଟ ବା ଇନକ୍ରିଜମେଣ୍ଟ ଆପଣମାନଙ୍କୁ ହେଲ୍ପରମାନଙ୍କୁ ମଧ୍ୟ ମିଳିପାରେ। ତା ସହିତ ରାଜ୍ୟ ଅନୁସାରେ ଭିନ୍ନ ଭିନ୍ନ ଭତ୍ତା ବଢ଼ିପାରେ। ରାଜ୍ୟ ଅନୁସାରେ ବହୁତ ଜାଗାରେ ଭିନ୍ନ ଭିନ୍ନ ମଧ୍ୟ ଭତ୍ତା ମିଳିପାରେ ଏବଂ ଭିନ୍ନ ଭିନ୍ନ ବଢ଼ା ଦରମା ରାଜ୍ୟ ଅନୁସାରେ ମିଳିପାରେ। କିନ୍ତୁ ସାଧାରଣତଃ ଯାହା ମୁଁ ଆପଣମାନଙ୍କୁ କହି ରଖିଛି, ପୂର୍ବ ଭିଡ଼ିଓରେ ବି କହି ରଖିଥିଲି କି 15ରୁ 40% ଭିତରେ ହିଁ ଆପଣମାନଙ୍କର ଦରମା ବଢ଼ିବ। ତା ସହିତ ଯଦି ଏହା ଲାଗୁ ହୁଏ, ତେବେ ଅନେକ ମହିଳାଙ୍କ ଆର୍ଥିକ ସ୍ଥିତି ଭଲ ହୋଇଯିବ। ଜାଣି ରଖନ୍ତୁ, ଯଦି ଏହା ଲାଗୁ ହେଇଯାଉଛି, ତାହେଲେ ମହିଳାମାନଙ୍କର ଆର୍ଥିକ ସ୍ଥିତି ବହୁତ ମାତ୍ରାରେ ଭଲ ହୋଇଯିବ। ତା ସହିତ ନୂଆ ସୁବିଧା କ'ଣ ରହିଛି, ଚାଲନ୍ତୁ ଜାଣିନେବା। ସରକାର ଆଉ କିଛି ବଡ଼ ସୁବିଧା ଦେବାକୁ ଯୋଜନା କରୁଛନ୍ତି। ସରକାର ଆହୁରି କିଛି ବଡ଼ ସୁବିଧା ଦେବା ପାଇଁ ଯୋଜନା କରୁଛନ୍ତି। କ'ଣ ସେ ଯୋଜନା କରୁଛନ୍ତି, ଜାଣି ରଖିବା। ସରକାରଙ୍କର ଆଉ କିଛି ବଡ଼ ସୁବିଧା ଦେବାକୁ ଯୋଜନା କ'ଣ ରହିଛି, ଚାଲନ୍ତୁ ଜାଣି ରଖିବା। ମାତୃତ୍ୱ ଛୁଟି ସୁବିଧା ହେଲ୍ପର ଯେଉଁ ଦେବା ପାଇଁ ମଧ୍ୟ ରଖିଛନ୍ତି। ତାହା ସହିତ ଆକସ୍ମିକ ମୃତ୍ୟୁ ବୀମା ମଧ୍ୟ ଦେବା ପାଇଁ ରଖିଛନ୍ତି। ତା ସହିତ ପେନସନ୍ ସୁବିଧା ଦେବେ ବୋଲି ରଖିଛନ୍ତି। ତା ସହିତ ଟ୍ରେନିଂ ପ୍ରୋଗ୍ରାମ ଅପଡେଟ୍ କରିବେ ବୋଲି ମଧ୍ୟ ରଖିଛନ୍ତି। ଏହା ମୁଖ୍ୟତଃ ଲକ୍ଷ୍ୟ ହେଉଛି ଅଙ୍ଗନବାଡ଼ି କର୍ମୀଙ୍କ ଜୀବନକୁ ସୁରକ୍ଷିତ ଏବଂ ସ୍ଥିର କରିବା। ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। ଏହିସବୁ ନୂଆ ସୁବିଧା କ'ଣ କ'ଣ ମିଳିପାରେ ଯାହା ରହିଥିଲା, ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଆଉ ଥରେ ମଧ୍ୟ କହିଦେଉଛି, ଟ୍ରେନିଂ ପ୍ରୋଗ୍ରାମ ଅପଡେଟ୍ ଆପଣମାନଙ୍କୁ ମିଳିବ, ପେନସନ୍ ସୁବିଧା ମିଳିପାରେ, ଆକସ୍ମିକ ମୃତ୍ୟୁ ବୀମା ମଧ୍ୟ ମିଳିପାରେ, ମାତୃତ୍ୱ ଛୁଟି ସୁବିଧା ମଧ୍ୟ ମିଳିପାରେ, ହେଲ୍ପରମାନଙ୍କର ଯେଉଁ ଇନକ୍ରିମେଣ୍ଟ ମଧ୍ୟ ମିଳିପାରେ। ତାହା ସହିତ କାହା ପାଇଁ ଏହି ସୁଯୋଗ ରହିଛି ଜାଣି ରଖନ୍ତୁ। ଏହି ସୁଯୋଗ ଖାସ କରି ଯେଉଁ ମହିଳାମାନେ ଚାକିରି ଖୋଜୁଛନ୍ତି, ଗ୍ରାମ ଅଞ୍ଚଳରେ ଯୁବତୀ ମାନେ, ତାପରେ ଦଶମ ଏବଂ ଦ୍ୱାଦଶ ଠାରୁ ଅଧିକ +3 ଯେଉଁମାନେ ବି ପାସ୍ କରିଛନ୍ତି ମହିଳାମାନେ, ସାମାଜିକ ସେବା ଆଗ୍ରହୀ ଲୋକମାନେ ବା ମହିଳାମାନେ। ତା ସହିତ ଏହି ଚାକିରିରେ ଅଧିକ ଶିକ୍ଷା ଥିବା ଦରକାର ନୁହେଁ। ଏଇ ଯେଉଁ ଚାକିରି ପାଇବା ପାଇଁ ହେଲେ ଅଧିକ ଶିକ୍ଷା ଦରକାର ନୁହେଁ, କିନ୍ତୁ ଦାୟିତ୍ୱ ଏବଂ ଇଚ୍ଛା ଥିବା ଦରକାର। ଆବେଦନ ପ୍ରକ୍ରିୟା କେମିତି ରହିବ? ଯଦି ନୂଆ ନିଯୁକ୍ତି ଖୋଲାଯାଏ, ତେବେ ଅନଲାଇନ୍ ଆବେଦନ, ଜିଲ୍ଲାସ୍ତରୀୟ ଚୟନ, ମେରିଟ୍ ଲିଷ୍ଟ, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ମାଧ୍ୟମରେ ଆପଣମାନଙ୍କର ଆବେଦନ ଯେଉଁ କରିଥିବେ, ତାହାକୁ ଯାଞ୍ଚ କରିକି ଆପଣମାନଙ୍କୁ ଏହି ଚାକିରିଟି ପ୍ରଦାନ କରାଯାଇପାରେ। ତା ସହିତ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ପାରଦର୍ଶୀ ହେବ ବୋଲି ଯାହା କୁହାଯାଉଛି। ଚୟନ ପ୍ରକ୍ରିୟାରେ ଏହିସବୁ ଯାଞ୍ଚ କରାଗଲା ପରେ ହିଁ ଆପଣମାନଙ୍କୁ କ'ଣ ଚାକିରି ମିଳିପାରିବ ହେଲା ବୋଲି କୁହାଯାଉଛି। ତା ସହିତ ଏହି ଖବର କେତେ ସତ୍ୟ ରହିଛି, ଚାଲନ୍ତୁ ଜାଣିନେବା। ଅଙ୍ଗନବାଡ଼ି ଯୋଜନା ସବୁବେଳେ ଅପଡେଟ୍ ହୁଏ। ସରକାରଙ୍କ ପକ୍ଷରୁ ସମୟ ସମୟରେ ଭତ୍ତା ବଢ଼ାଯାଏ। କିଛି ରାଜ୍ୟରେ ପୂର୍ବରୁ ମଧ୍ୟ ବୃଦ୍ଧି ହୋଇଛି। ତେଣୁ ଏହି ଖବର ଅସମ୍ଭବ ନୁହେଁ, ଏହା ଆଗାମୀ ନିଷ୍ପତ୍ତିର ଅଂଶ ହୋଇପାରେ ବୋଲି ଜାଣି ରଖନ୍ତୁ। ଏହି ଖବରଟି ଅସମ୍ଭବ ନୁହେଁ, ଏହି ଖବରରେ ମଧ୍ୟ ହୋଇପାରେ। ଆଗକୁ ଆଗାମୀ ନିଷ୍ପତ୍ତି କ'ଣ ରହିଛି ସରକାରଙ୍କର, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାରଣ ଆପଣମାନେ ଜାଣିପାରିବେ ଆଗାମୀ ନିଷ୍ପତ୍ତି କ'ଣ ରହିଥିଲା ଏବଂ କ'ଣ ଖବର ଆସିଥିଲା, ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ବନ୍ଧୁମାନେ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସଜାଗ ରୁହନ୍ତୁ। ତା ସହିତ ଆଗାମୀ ନିଯୁକ୍ତି ଅପଡେଟ୍ ମିସ୍ କରନ୍ତୁ ନାହିଁ। ଆଗାମୀ ଯେଉଁ ଆସୁଥିବା ନିଯୁକ୍ତି ଅପଡେଟ୍କୁ ଆପଣମାନେ ଜମା ବି ହେଲେ ମିସ୍ କରନ୍ତୁ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ବାର ବାର କହୁଛି କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଜଲ୍ଦି ରଖିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, କାରଣ ନା ସର୍ବପ୍ରଥମେ ଭିଡ଼ିଓ ଦେଖିକି ଅପଡେଟ୍ ପାଇକି ଆପଣମାନେ ସର୍ବପ୍ରଥମେ ଆପ୍ଲାଏ କରିପାରିବେ। ମେରିଟ୍ ଲିଷ୍ଟରେ ଆପଣମାନଙ୍କର ସର୍ବପ୍ରଥମେ ନାଁ ଆସିପାରିବ, ଯାହାଫଳରେ ଆପଣମାନେ ଚାକିରିଟିକୁ ହାସଲ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବା ସହ ଆପଣମାନେ ଯେଉଁମାନେ କର୍ମୀ ରେ ଯୋଗ ଦେବା ପାଇଁ ଚାହୁଁଛନ୍ତି ବା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କମାନଙ୍କୁ ଏ ଭିଡ଼ିଓଟିକୁ ନିହାତି ସେୟାର କରିଦିଅନ୍ତୁ। ତାହା ସହିତ ଚ୍ୟାନେଲରେ ଯଦି ନୂଆ ଥିବେ, ପୁଣି ଥରେ ଆପଣମାନଙ୍କୁ ଫେର ଥରେ କହିଦେବା ପାଇଁ ଚାହୁଁଛି କି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଟାଇପ୍ର ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆପଣମାନେ ଚ୍ୟାନେଲ ସହିତ ଜଡ଼ିତ ହୋଇକି ରହିଥାନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ରେ ଏବଂ ନୂଆ ଭିଡ଼ିଓରେ ବା ନୂଆ ଅପଡ଼େଟ୍ ଆସିକି ପହଞ୍ଚିଲେ ଅଙ୍ଗନବାଡ଼ି କର୍ମୀମାନଙ୍କର, ତାହେଲେ ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ସେଇ ଭିଡ଼ିଓରେ ଆପଣମାନଙ୍କ ସହିତ ପୁନର୍ବାର ଦେଖାହେବ। ସେ ଯାଏଁ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ।